ଆସନ୍ତା ନଭେମ୍ବର ମାସ ମିଳିବ କାଳିଆ ଯୋଜନାର ଦ୍ୱିତୀୟ କିସ୍ତି ଟଙ୍କା। ଟୋଟାଲ 51.1 ଲକ୍ଷରୁ 32,000 ଟୋଟାଲି ଅଯୋଗ୍ୟ ହିତାଧିକାରୀମାନଙ୍କୁ ସିଲେକ୍ଟ କରାଯାଇଛି। ଆଉ ଯେଉଁମାନେ ଯୋଗ୍ୟ ଅଛନ୍ତି, ସେମାନେ ଟୋଟାଲି ନଭେମ୍ବର ମାସ ପଇସା ପାଇବେ। ତ କେଉଁ କେଉଁମାନେ ପାଇବେ, ତ ମୁଁ ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ସବୁକିଛି ଡିଟେଲ୍ ମୁଁ ଆପଣଙ୍କୁ ଭିଡ଼ିଓରେ କହିବି, ଆଉ କେମିତି ସେ ଲିଷ୍ଟ ଦେଖିବେ, ଆଉ କେତେ ତାରିଖ ଦିନ ପଇସା ପାଇବେ, ଆଉ ଆପଣ ଯୋଗ୍ୟ କି ଅଯୋଗ୍ୟ କେମିତି ଦେଖିବେ, ସବୁକିଛି ମୁଁ ଭିଡ଼ିଓ ଡିଟେଲ୍ କରିଦେବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଭିଡ଼ିଓକୁ ଲାଇକ୍ କରିବେ ଆଉ ତଳେ ଆପଣଙ୍କର ମତାମତ କମେଣ୍ଟ କରିବାକୁ ବିଲକୁଲ ବି। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ତ ପୁଣି ଫେରିଲା କାଳିଆ। ନଭେମ୍ବରରେ ପୁଣି ଚାଷୀଙ୍କୁ ମିଳିବ କାଳିଆ ଟଙ୍କା। ଦ୍ୱିତୀୟ କିସ୍ତିରେ ମିଳିବ କାଳିଆ ଟଙ୍କା। ଏନେଇ ସୂଚନା ଦେଇଛନ୍ତି କୃଷି ସଚିବ ସୌରଭ ଗର୍ଗ। ସଚିବଙ୍କ କହିବା ମୁତାବକ, କେବଳ କାଳିଆ ଯୋଜନାରେ ତାଲିକାଭୁକ୍ତ ଥିବା ଯୋଗ୍ୟ ହିତାଧିକାରୀମାନଙ୍କୁ ଦ୍ୱିତୀୟ କିସ୍ତିରେ କାଳିଆ ଯୋଜନାର ଟଙ୍କା ଦିଆଯିବ। ତ ଯେଉଁମାନଙ୍କର ନାଁ ଥିଲା ଆଉ ବହୁତ ଜଣ ପଇସା ପାଇନଥିଲା, ଆଉ ସେମାନଙ୍କ ମଧ୍ୟରୁ କେଉଁମାନେ ଯୋଗ୍ୟ, ସେମାନଙ୍କର ପୁରାପୁରି ଯାଞ୍ଚ ସରିଛି। ଆଉ ଯେତିକି ଅଯୋଗ୍ୟ ଅଛନ୍ତି, ତାଙ୍କୁ ମଧ୍ୟ ଯାଞ୍ଚ କରିଦିଆଯାଇଛି ଆଉ ସେମାନଙ୍କୁ ମଧ୍ୟ ସେଥିରୁ ବାହାର କରିଦିଆଯାଇଛି। ଯେମିତି ଆପଣ ଟ୍ୱିଟ୍ ଦେଖିପାରୁଥିବେ, ଆସନ୍ତା ନଭେମ୍ବର ମାସରେ ମିଳିବ କାଳିଆ ଟଙ୍କା। କାଳିଆ ଟଙ୍କାର ଦ୍ୱିତୀୟ କିସ୍ତି ନଭେମ୍ବର ମାସରେ ସମସ୍ତଙ୍କୁ ମିଳିଯିବ। ତ ଅଗଷ୍ଟ ମାସରେ ହିତାଧିକାରୀଙ୍କର ଯାଞ୍ଚ ସରିଯାଇଛି। ତ ଯେଉଁମାନଙ୍କର ପଇସା ମିଳିବା କଥା, ଯେଉଁମାନଙ୍କର ଫାଷ୍ଟ କିସ୍ତିର ପଇସା ମିଳିଥିଲା ଆଉ ସେକେଣ୍ଡ କିସ୍ତି ପାଇଁ ଅଟକିଥିଲା, କାରଣ ବହୁତ ଜଣଙ୍କର ପଇସା ନ ମିଳିବା କଥା, ସେମାନେ ପଇସା ପାଇଯାଇଥିଲେ। ଆଉ ବହୁତ ଜଣଙ୍କର ଥିଲା ମିଳିବା କଥା, ସେମାନେ ପଇସା ପାଇନଥିଲେ। ତ ଟୋଟାଲି ସବୁକିଛି ଯାଞ୍ଚ ସରିଛି। ଯେଉଁମାନଙ୍କୁ ପାଇବା କଥା ନୁହଁ, ସେମାନଙ୍କୁ ଟୋଟାଲି ମିଳିବନି। ଆଉ ଯେଉଁମାନେ ପାଇବା କଥା, ସେମାନେ ସେମାନଙ୍କ ଲିଷ୍ଟ କେମିତି ଦେଖିବେ? ତ ଫାଷ୍ଟ ଆପଣ କ'ଣ କରିବେ? kalia.co.inକୁ ପଳାଇବେ। ତାପରେ ଆପଣ କ'ଣ କରିବେ? ଯେଉଁ ତିନିଟା ଗାର ଦେଖାଉଛି, ତାପରେ କ୍ଲିକ୍ କରିବେ। ତାପରେ ହିତାଧିକାରୀ ଉପରେ କ୍ଲିକ୍ କରିବେ। ତାପରେ ହିତାଧିକାରୀ ଉପରେ ଯେତେବେଳେ କ୍ଲିକ୍ କରିବେ, ତ ସିମ୍ପଲ୍ ନର୍ମାଲି ଯେମିତି ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବା କଥା, ବାଲେଶ୍ୱର ମୁଁ ସିଲେକ୍ଟ କଲି। ଆପଣଙ୍କ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ। ତାପରେ ଆପଣଙ୍କର ବ୍ଲକ୍, ଯେମିତି ଧରାଯାଉ ମୋର ବ୍ଲକ୍ ହେଉଛି ସଦର ବ୍ଲକ୍, ମୁଁ ସିଲେକ୍ଟ କରିଦେଲି। ତାପରେ ଆପଣଙ୍କର ଗ୍ରାମ ପଞ୍ଚାୟତ ସିଲେକ୍ଟ କରିବେ। ତ ଧରାଯାଉ ମୋର ଗ୍ରାମ ପଞ୍ଚାୟତ ଗୋପୀନାଥପୁର, ତାପରେ ଗୋପୀନାଥପୁର ସିଲେକ୍ଟ କରିଦେଲି। ତାପରେ ଆପଣଙ୍କୁ ଗୋଟେ ତଳେ ଏଇଠି ଗୋଟେ ଭ୍ୟୁ ଅପସନ୍ ମିଳିଯିବ, ତ ଭ୍ୟୁରେ କ୍ଲିକ୍ କରିଦେବେ। ତ ଯେତେବେଳେ ଭ୍ୟୁରେ କ୍ଲିକ୍ କରିଦେବେ, ଆପଣ ସାମ୍ନାରେ ବାହାରି ଆସିବ ଆପଣଙ୍କର ପଞ୍ଚାୟତର ଟୋଟାଲି ଲିଷ୍ଟ, ଯେଉଁମାନଙ୍କର ସ୍ମଲ୍ ମାନେ ଯେଉଁମାନଙ୍କର କ୍ଷୁଦ୍ର ଚାଷୀ ଆଉ ଯେଉଁମାନଙ୍କର ଭାଗ ଚାଷୀ, ତ ଏମାନଙ୍କର ଲିଷ୍ଟ ବାହାରି ଆସିବ। ତାପରେ ଆପଣଙ୍କର ଗୋଟେ ତାପରେ କ୍ଲିକ୍ କରିକି ଏଠି ଆପଣଙ୍କର ଗୋଟେ କ୍ୟାପଚା ଯେଉଁଟାକି ଲେଖା ଧରାଯାଉ 55WQBC, ଆପଣଙ୍କର ସେଟା ଅଲଗା ଥିବ। ତ ମୋର ଅଛି 55WQBC। ତାପରେ ଏଣ୍ଟର କରିକି କରିଦେବେ। ତାପରେ ଆପଣଙ୍କ ସେଇଟା ଡାଉନଲୋଡ଼ ହେଇଯିବ। ତ ଡାଉନଲୋଡ଼ ହେଇସାରିଲା ପରେ ଆପଣଙ୍କ ସାମ୍ନାରେ ପୁରାପୁରି ଲିଷ୍ଟ ଆପଣଙ୍କ ସାମ୍ନାରେ ପୁରାପୁରି ରେଡ଼ି ହେଇଯିବ ଯେ କେଉଁ କେଉଁମାନେ ନୂଆ ହିତାଧିକାରୀମାନଙ୍କର ପଇସା କେମାନଙ୍କୁ ମିଳିବ। ତ ଯଦି ଭିଡ଼ିଓ ରହିଛି, ଲୋକ ଲାଇକ୍ କରିଦିଅ, ସେୟାର କରିଦିଅ। ଆଉ ନଭେମ୍ବର ମାସରେ ଆପଣଙ୍କର ସବୁକିଛି କାଳିଆ ଯୋଜନା ଟଙ୍କା ସମସ୍ତଙ୍କର କ୍ଲିଅର ହେଇଯିବ, ଯେଉଁଟାକି ଆପଣଙ୍କର କୃଷି ମନ୍ତ୍ରୀ, ଆପଣଙ୍କ ସାମ୍ନାରେ ଆଉ ଥରେ ମୁଁ ନ୍ୟୁଜ୍ ଦେଖାଇ ଦେଉଛି, ଯେଉଁମାନଙ୍କର କୃଷି ମନ୍ତ୍ରୀ ସୌରଭ ଗର୍ଗ କହିଛନ୍ତି। ତ ଟୋଟାଲି ବିସ୍ତୃତ ଖବର ଆପଣ କନକ ନ୍ୟୁଜ୍ର ପଢ଼ିପାରିବେ, ଲିଙ୍କ୍ ଦେଇଛି ମୁଁ ଡିସ୍କ୍ରିପ୍ସନ୍ରେ। ତ ଅନ୍ୟପଟେ କାଳିଆ ଯୋଜନାରେ ମୋଟ 51.5 ଲକ୍ଷ ହିତାଧିକାରୀମାନଙ୍କୁ ସହାୟତା ପ୍ରଦାନ କରାଯାଇଛି। ସିଧାସଳଖ ହିତାଧିକାରୀମାନଙ୍କ ଖାତାକୁ ଏହି ଟଙ୍କା ପଠାଯାଇଥିବା ତଥ୍ୟ ଦେଇଛନ୍ତି କୃଷି ମନ୍ତ୍ରୀ। ତ ମୋଟ 51.5 ଲକ୍ଷ ହିତାଧିକାରୀଙ୍କ ମଧ୍ୟରୁ 32,000 ଜଣ ସରକାରୀ କର୍ମଚାରୀ ଓ ପେନ୍ସନ୍ ଭୋଗୀ ଅଯୋଗ୍ୟ ହିତାଧିକାରୀ ରହିଛନ୍ତି। ଏହି 32,000 ଅଯୋଗ୍ୟ ହିତାଧିକାରୀଙ୍କ ମଧ୍ୟରେ କିଛି ବଡ଼ ଚାଷୀ ମଧ୍ୟ ରହିଥିବା କଥା କହିଛନ୍ତି ବିଭାଗୀୟ ମନ୍ତ୍ରୀ। ତେଣୁ ଆସନ୍ତା ନଭେମ୍ବର ମାସରେ ମିଳିବାକୁ ଥିବା ଦ୍ୱିତୀୟ କିସ୍ତିରେ କାଳିଆ କେତେ ଯୋଗ୍ୟ ହିତାଧିକାରୀମାନଙ୍କୁ ମିଳିବ, ତାହା ଉପରେ ରଖାଯାଇଛି ନଜର। ତ ଟୋଟାଲି 51.5 ଲକ୍ଷ ଡିସାଇଡ଼୍ କରାଯାଇଥିଲା ଦେବା ପାଇଁ। ସେଥିରୁ 32,000 ଜଣ ସରକାରୀ କର୍ମଚାରୀ, କେଉଁମାନେ ପେନ୍ସନ୍ ଭୋଗୀ ଆଉ କେଉଁମାନଙ୍କର ବହୁତ ଜମି ଅଛି, ସେମାନେ ମଧ୍ୟ କାଳିଆ ଯୋଜନା ଟଙ୍କା ପାଇଯାଇଥିଲେ। ତ ସେମାନଙ୍କୁ ସବୁ ହଟେଇ ଦିଆଯାଇଛି। ଆଉ ଟୋଟାଲି ଯେତିକି ବାକି ଅଛି, ଦେଖାଯାଉ ନଭେମ୍ବର ମାସ ଦ୍ୱିତୀୟ ସପ୍ତାହ ସୁଦ୍ଧା କେତେ ଜଣଙ୍କୁ ପଇସା ମିଳିଯାଉଛି। ତ ତଳେ ଆପଣ ନିହାତି କମେଣ୍ଟ କରିବେ, ଆପଣ କାଳିଆ ଯୋଜନା ଟଙ୍କା ଏତେ ପର୍ଯ୍ୟନ୍ତ କେବେ ନା କେବେ ପାଇଛନ୍ତି ତ? ଦେଖାଯାଉ, କାଳିଆ ଯୋଜନା ଉପରେ କାଳିଆ ହିଁ ଭରସା। ତ ଭିଡ଼ିଓ ଗୁଡ଼ିକୁ ଲାଇକ୍ କରିଦିଅ, ସେୟାର କରିଦିଅ ଆଉ ଯଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରି ଘଣ୍ଟି ବଜିଲା ଘଣ୍ଟି ବଜିଦିଅ। ଆଶା କରିବି ସମ୍ପୂର୍ଣ୍ଣ ଇନଫର୍ମେସନ୍ ଦେଇଥିବାରେ ସଫଳ ହେଇଥିବି। ତ ଜୟ ଜଗନ୍ନାଥ।